ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନଙ୍କ ଅନୁଭୂତି, ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆଜି ହେଉଛି ଏକ ପବିତ୍ର ଦିବସ, ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଭକ୍ତ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଦିନ ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ, ଯାହାକୁ ପୁଷ୍ୟାଭିଷେକ କୁହାଯାଏ। ଏ ପୁଷ୍ୟାଭିଷେକରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ। ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ। ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ଯେତେବେଳେ ବିମଣ୍ଡିତ ହେବେ, ଏ ଦୃଶ୍ୟକୁ, ଏ ବେଶକୁ ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳ ଚିତ୍ତରେ ଚାହିଁ ରହିଛନ୍ତି। ଭକ୍ତମାନେ, ଆଗନ୍ତୁକ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ଅନୁଭବ କରୁଛନ୍ତି ତାଙ୍କର ଅନୁଭୂତିକୁ। ଅନୁଭୂତି ଅନ୍ତର ଭିତରେ ରଖିଛନ୍ତି, ହୃଦୟ ଭିତରେ ରଖିଛନ୍ତି। ହୃଦୟ ଭିତରେ ରଖି ସେ ଅନୁଭୂତିକୁ ବଖାଣିବେ କାହା ଆଗରେ ନା ଆପଣମାନଙ୍କ ଆଗରେ। ସେଇ ମହାପ୍ରଭୁଙ୍କର ଅଲୌକିକ ଶକ୍ତି, କିଭଳି ଭାବରେ ମହାପ୍ରଭୁ ସହଯୋଗ କରନ୍ତି, କିଭଳି ଭାବରେ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ଲୀଳା କରନ୍ତି, ଏ ସମ୍ପର୍କରେ ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ପ୍ରତ୍ୟେକ ଦିନ ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମେ ରଖିଥାଉ। ଆମର ଏଇ ଅନ୍ତରଙ୍ଗ ଆଳାପ ସହିତ ଆମେ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିଥାଉ। ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ହେମପ୍ରଭା ମିଶ୍ର।
କେଉଁଠୁ ଆସିଛନ୍ତି?
ଆମ ଘର ଏଠି ପାଟଯୋଶୀପୁର। ଆମେ ଏଇଠି ଘର, ପୁଅ ଆଶା ଥିଲା, ପୁଅ ଏଇଠି ଘର କରିଦେଲାଣି 15 ବର୍ଷ ହେଲାଣି। ମୁଁ ରାଧାକୃଷ୍ଣ ଛକରେ, ମୁଁ ସେଇଠୁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି।
ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଆପଣ?
ମୋର ଆଶା ଥିଲା ପୁରୀରେ ଘର ଖଣ୍ଡିଏ ହେବ। ବାବା ତାର ଥିଲେ କଲେକ୍ଟର ଯେ, ସେ ମନା କଲେ, ପିଲେ ବଡ଼ ହେଲେ କରିବେ। ଯେ ପୁଅମାନେ, ପୁଅ ବଡ଼ ହେଲାରୁ ଏଠି ମୋ ପାଇଁକି ଘର କରିଦେଇଛି ସେ। ଆଉ ସବୁ ଜଗନ୍ନାଥ ତାଙ୍କୁ ବି ଡାକିକି ତ ସବୁ ପାଉଛି। ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ସବୁ ଦେଇଛନ୍ତି। ନାତୁଣୀଟି ମଧ୍ୟ ଏବେ ଓଡ଼ିଶାରେ first, matric first, IA first, BA first, ସବୁଥିରେ ବି ଫାଷ୍ଟ, ଇଶିତା ମିଶ୍ର।
ଏଇ ଯେଉଁ ନାତୁଣୀ କଥା କହୁଛନ୍ତି, ପରିବାର କଥା କହୁଛନ୍ତି, ପରିବାର ପ୍ରତି ଏ ସମସ୍ତ ସଫଳତା ପଛରେ ମହାପ୍ରଭୁ ଜଗନ୍ନାଥଙ୍କ
ଖାଲି ମା ଜଗନ୍ନାଥଙ୍କୁ ତମେ ଡାକ। ମୁଁ ତମେ ପାଠ ପଢ଼ିଲେ ପାସ୍ କରିବ ନା, ତମେ ଖାଲି ଜଗନ୍ନାଥଙ୍କୁ ଦର୍ଶନ କର। ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଆମକୁ ସବୁ କରିବେ।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ଜଗନ୍ନାଥଙ୍କୁ ମୋ ପିଲାଦିନରୁ, ମୋ ଘର ସାକ୍ଷୀ ଗୋପାଳ, ଗୋପାଳଜୀଙ୍କ ପାଖରେ ପାଠ ପଢ଼ୁଥିଲି ମୁଁ ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ। ସେଠୁ ବିଷ୍ଣୁଙ୍କ ପାଖକୁ ଆସିଲେ, ବିଷ୍ଣୁ ପଠେଇଦେଲେ, ବିଷ୍ଣୁଙ୍କ ପାଖକୁ ଯାଅ ବୋଲି ପଠେଇଦେଲେ ମୋତେ ଗୋପାଳଜୀ। ଏଇଠୁ ବିଷ୍ଣୁଙ୍କ ପାଖରେ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ ଦିନେ ନ କଲେ ବଡ଼ି ବର୍ଷା ଯାହା ହଉ ମନ ଭଲ ଲାଗୁନି। ଆଜି ତ ବି ପୂର୍ଣ୍ଣମୀ ଯେ ମଉସା କହୁଥିଲେ ନାଇଁ ତମେ ଯାଅନି, ଦେହ ଖରାପ ହେବ। ମୁଁ କହିଲି ଆଉ ଜଗନ୍ନାଥଙ୍କୁ ଡାକୁଛି, ଦେହ କାହିଁ ଖରାପ ହେବ? ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ରହିଛି, କିଛି ହେବନି। କାଶ ହେଲା ଯେ କହିଲେ କାଶରେ ତୁ ମୋତେ ଗାଳି ଦେଲେ। ମୁଁ କହିଲି ନାଇଁ, ମୋର ଜଗନ୍ନାଥଙ୍କ ତୁଳସୀରେ ମୋର ଭଲ ହେଇଯିବ, ତୁଳସୀ ଆଳତିରେ। ସେ ଔଷଧ ଆଣି ରଖିଲେ ଡାକ୍ତରକୁ କହିକିରି, ସେ ଔଷଧ ମୁଁ ନ ଖାଇକିରି ସେଇ ତୁଳସୀ ଆଳତି ଖାଇବାରେ କାଶ ଏବେ ଭଲ ଅଛି ମୋର।
ତୁଳସୀ ଆଳତି ମହାପ୍ରଭୁଙ୍କର ଆପଣ ଯେତେବେଳେ ସେବା କଲେ, ଆପଣଙ୍କର ଯେଉଁ କାଶ ହେଉଥିଲା, ଅସୁସ୍ଥ ଥିଲେ, ଭଲ ହେଇଗଲା?
ପୁଅ ବି ସେୟା କହିଲା ଔଷଧ ଖାଇବୁ। ମୁଁ କହିଲି ନାଇଁ, ଆଉ ଔଷଧ କ'ଣ ଖାଇବି? ନା ଭିଟାମିନ୍ ଇଏ। ମୁଁ କହିଲି ନାଇଁ, ସେଇ ଭିଟାମିନ୍ ସବୁ ସେଇ ତୁଳସୀ ପତ୍ରରେ, ସେ ତାଙ୍କର ଶକ୍ତି ମୋର। ତୁଳସୀ ପତ୍ର ଖାଇକିରି ଜଗନ୍ନାଥଙ୍କର ଆଉ ବହୁ କଷ୍ଟରେ ପିଲାମାନଙ୍କୁ ମଣିଷ କରିଥିଲି। ସେ ଯାହା ମୋ ଆଶା ପ୍ରଭୁ ଜଗନ୍ନାଥ ପୂରଣ କରିଛନ୍ତି। ଆଉ ସେଇ ଜଗନ୍ନାଥଙ୍କ ପ୍ରତି ଯେତେ ଦିନ ଥିବି ସେତେ ଦିନ ଜଗନ୍ନାଥଙ୍କୁ ମୁଁ ଏମିତି ଦର୍ଶନ କରୁଥିବି।
ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି?
ଦର୍ଶନ ନ କଲେ ମୁଁ ରହିପାରୁନି। ପୁଅ ମନା କରୁଛି, ସେ ଝିଅ ମନା କରୁଛି, ନାତିମାନେ ଜୋଇଁମାନେ। ନାତି କହୁଛି ତମେ କାହିଁ ସବୁଦିନ ଯାଉଛ? ପୁଅ କହୁଛି ସବୁଦିନ ଯା ନା, କରୋନା ହେବ, ଏହା ହେବ, ତା ହେବ। ମୁଁ ନାଇଁ, ମୋର ଜଗନ୍ନାଥ ଅଛନ୍ତି, ସେ ଯାହା କରିବେ। ଆଉ ଶେଷ ଜୀବନକୁ ମୋର ସମସ୍ତେ ମୋ ପାଖରେ ଥିବେ, ମୋତେ ଜଗନ୍ନାଥ ନେବେ। ଏଇତିକି ମୋର ତାଙ୍କର ପାଦ ତଳରେ କୋଟି କୋଟି ପ୍ରଣାମ ଖାଲି ସବୁବେଳେ କରୁଛି, ଆଉ କିଛି ନାହିଁ। ଆଉ କ'ଣ, ଜଗନ୍ନାଥ ହେଲେ ଆମର ପ୍ରଭୁ। ଜଗନ୍ନାଥଙ୍କୁ ଛାଡ଼ିଲେ ବି ମୁଁ ବଞ୍ଚିପାରିବିନି। ମୁଁ ମୋ ପିଲାଦିନରୁ ଜଗନ୍ନାଥଙ୍କୁ ଡାକେ। ସାକ୍ଷୀ ଗୋପାଳ ଆଦର୍ଶ ନୂଆ ଗାଁ ମୋର ଘର। ଆଉ ସବୁବେଳେ ଗୋପାଳଜୀଙ୍କ ପାଖକୁ ଯାଏ ବି, ସବୁଦିନ ଗୋପାଳଜୀଙ୍କୁ ଦର୍ଶନ କରିବି, ସେଠୁ ଆସିବି ଘର। ଗୋପାଳଜୀ ପଠେଇ ଦେଇଛନ୍ତି, ବିଷ୍ଣୁଙ୍କ ପାଖରେ ରହିଛି ହେଲେ। ଆଉ
ଗୋପାଳଜୀ ଆଉ ବିଷ୍ଣୁ କ'ଣ ଫରକ ନା ଏକ?
ଏକ, ସମସ୍ତେ ଏକ। ସିଏ ତାଙ୍କର ଦୟା ହେଲାରୁ ସେଇଠିକି ମୋର ଆଶା ଥିଲା ପୁରୀରେ ଘର କରିବି ପୁଣ୍ୟଧାମରେ। ଯେ ପୁଅ ବଡ଼ ହେଲା, ପୁଅ କଲା ଘର ଏଇଠି, ବଡ଼ ପୁଅ ସେ ବି ବହୁତ କଷ୍ଟରେ ଘର କରିଛି। କହିଲା ମା, ମୁଁ ଦିନ ରାତି ପରିଶ୍ରମ କରିକି ତମ କାହା କେହି ମୋତେ ଟଙ୍କାଟେ ଦେଇନାହାନ୍ତି। ମୁଁ କାନ୍ଦିଲି, ମୁଁ କହିଲି ଏତେ ପରିଶ୍ରମ କଲୁ, ଦିନ ରାତି ପରିଶ୍ରମ କରିକିରି ତୁ ଆଜି ତୋ ଜୀବନକୁ ବାଜି ଲଗେଇଲୁ। ସେମିତି ହେଇକିରି ପ୍ରଭୁଙ୍କ ଆଶ୍ରାରେ ମୁଁ ରହିଛି। ତା ସେଇ ପୁଅ ଲାଗିକିରି ମୁଁ ଏ ଘର ଜଗନ୍ନାଥଙ୍କୁ ଦର୍ଶନ କରୁଛି। ସାନ ପୁଅ ଲାଗିକିରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି ବେଶୀ।
ଯାହା ହଉ।
ସାନ ପୁଅ ମୋର ବେଶୀ ଜଗନ୍ନାଥଙ୍କୁ ଭଲ ପାଏ। ସେ ବି କହିବ ମୋ ମା ସବୁବେଳେ ଧର୍ମ କରୁ, ଆଇଁଷ ଉଷୁନା ଖାଏନା, ମାଛ ହେଲା ମଢ଼, ମାଛ ଖାଇବୁନି, ଶୁଖୁଆ ଖାଇବୁନି, ସେସବୁ ଜିନିଷ କେହି ଖାଇବେନି, ରସୁଣ ପିଆଜ ବି ଖାଇବେନି। ଏବେ କହିଲାଣି ରସୁଣ ପିଆଜ, ମୁଁ କହିଲି ନା ମୁଁ ତ ଛାଡ଼ିଛି, ଆଉ ପ୍ରଭୁଙ୍କର ଯାହା କରିବେ ରସୁଣ ପିଆଜ। ଆଉ ମଉସା ସବୁବେଳେ ଟିକେ ଖାଇବାକୁ ଭଲ ପାଆନ୍ତି ଯେ ସେ, ମୁଁ କହିଲି ନାଇଁ ମୋର ଆଉ ଇଚ୍ଛା ହଉନି, ତମେ ଯଦି ଖାଇବ ଖାଅ। କିନ୍ତୁ ସେ ପ୍ରଭୁଙ୍କ
ଯାହା ହଉ, ଆପଣ ପ୍ରଭୁଙ୍କ ଦୟାରେ ନିଶ୍ଚିତ ସବୁ ସପରିବାର ଆପଣ ଇଏ କରୁଛନ୍ତି। ଆପଣ ଫୁଲ ଗୁନ୍ଥିବା ସେବା ବି କରନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ସେବା ଟିକେ ମୋତେ ଭଲ ଲାଗେ ବେଶୀ। ମୋ ପିଲାଦିନରୁ ଏ ଜଗନ୍ନାଥଙ୍କ ପାଖେ ଚାରିଧାମରେ ବି ଫୁଲ ଟିକେ ଗୁନ୍ଥୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ସେମିତି ସେବା କରୁଥାନ୍ତୁ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିବ। ଜୟ ଜଗନ୍ନାଥ।
ଜଗତ ମଙ୍ଗଳ କରନ୍ତୁ ପ୍ରଭୁ, ଏମିତି ସମସ୍ତେ ଭକ୍ତମାନେ ଜଗନ୍ନାଥଙ୍କ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ ତ ଭକ୍ତ କେତେବେଳେ ମହାପ୍ରଭୁଙ୍କର ସେବା କରିବା ପାଇଁ ପଛେଇ ନଥାଏ। ଏ ସେବା ମନୋବୃତ୍ତି ରଖି ଯିଏ ଆସିଥାଏ, କିଏ ଦର୍ଶନ ମନୋବୃତ୍ତି ରଖି ଆସିଥାଏ, କିଏ ମହାପ୍ରଭୁଙ୍କୁ କିଛି ଦୁଃଖ ଜଣାଇବା ପାଇଁ ଆସିଥାଏ, ଏମିତି ବିଭିନ୍ନ ପ୍ରକାର ମାନସିକତା ନେଇ ଅନ୍ତର ଭିତରେ ଅନେକ କଥା ନେଇ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ କରି ମହାପ୍ରଭୁଙ୍କୁ କଥୋପକଥନ ହୋଇଥାନ୍ତି। ଭକ୍ତ ଭଗବାନଙ୍କର କଥୋପକଥନ କେବଳ ଭଗବାନ ବୁଝିଥାନ୍ତି, ଭକ୍ତ ବୁଝିଥାଏ। ଭଗବାନ ଯେତେବେଳେ କହିଥାନ୍ତି ଭକ୍ତକୁ, କି ଆଖି ଠାରିକି କହିଥାନ୍ତି, କି ଅଧରରେ କହିଥାନ୍ତି, କି ହସିକି କହିଥାନ୍ତି, କି କେମିତି କହିଥାନ୍ତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାଷାକୁ ଭକ୍ତ ବୁଝି ଯାଇଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣ ଆଜି ଭକ୍ତମାନଙ୍କ ସମ୍ମୁଖରେ ଅଛନ୍ତି। ଆଉ ଆପଣଙ୍କର ଯେହେତୁ ଆପଣ ଜଣେ ଭକ୍ତ ଆଜି ହେଇଯାଇଛନ୍ତି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ, ସିଂହଦ୍ୱାର ସମ୍ମୁଖରୁ ଆମର ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଚାଲିଛି, ଭକ୍ତମାନେ ବର୍ତ୍ତମାନ ଦେଖୁଥିବେ। ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ସାଗରିକା, ମୁଁ ପୁନେରେ ରହୁଛି। ଓଡ଼ିଶା ବାସିନ୍ଦା ଆମେ, କଟକରେ ଆମର ଘର, ବଟ୍ ପୁନେରେ ମୋ ହଜବେଣ୍ଡ ଜବ୍ କରୁଛନ୍ତି ତ ଆମେ ସେଠି ରହୁଛୁ। ତ ମୁଁ ଏତିକି କହିବି, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ ଭବಂ ଭବାମି ସହିତଂ ନମାମି। ହେ ପ୍ରଭୁ ଜୟ ଜଗନ୍ନାଥ। ମୁଁ ପ୍ରଥମ ନମିତା ମ୍ୟାମ୍କୁ ଆଉ ଆମ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହିବି। ତାଙ୍କରି ଚ୍ୟାନେଲ୍ ଯୋଗୁଁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ମୁଁ ଏ ଚ୍ୟାନେଲଟା ଦେଖିପାରୁଛି। ଆଉ ମୋର ଗୋଟେ ମାନସିକ ଥିଲା, ମୁଁ ଏ ଚ୍ୟାନେଲ୍ ଦେଖିଲା ପରଠାରୁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ମୁଁ ବହୁତ ଏ ଚ୍ୟାନେଲ୍ ଦେଖିଲା ପରଠାରୁ ମୁଁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ଆପଣମାନଙ୍କର ଯେଉଁ ପ୍ରବକ୍ତା ଦିଅନ୍ତି ରଥ ଶର୍ମା, ଆଉ ତାଙ୍କ ନାମ ମନେ ପଡ଼ୁନି, ତିନି ଜଣ କୁହନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହିବି। ତାଙ୍କ କହିବା ଯୋଗୁଁ ସେ ମୋତେ ଥରେ କହିଥିଲେ କି ଯେ ଯଦି ତୁମେ ପୁରୀରେ କିଛି ମାଗିବାକୁ ଚାହୁଁଛ ତ ମା ଲକ୍ଷ୍ମୀଙ୍କୁ କହିବ। ତ ମା ଲକ୍ଷ୍ମୀଙ୍କୁ କହିଥିଲି, ସେ ମୋର ମାନସିକ ପୂର୍ଣ୍ଣ କରିଛି। ତ ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ବହୁତ କରୁଣାମୟ ଠାକୁର। ତାଙ୍କ କୃପା ଆଶୀର୍ବାଦରେ ମୁଁ, ମୋ ପରିବାର, ମୋ ବାପା ମା, ଭାଇ ଭଉଣୀ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ 6 ମାସ ତଳେ ଆସିଥିଲି। ଏ ଚ୍ୟାନେଲ୍ ଦେଖେ ମୁଁ ସବୁବେଳେ, କହେ ମନେ ମନେ, କାଳିଆ ସବୁବେଳେ କହୁଛନ୍ତି କି ଯେ ତୋତେ ଯେ ଭଲ କି ଡାକିବ ତୁ ତାକୁ ଡାକିବୁ। ମୁଁ କିଛି ପ୍ଲାନିଂ ନଥିଲା ଆମର ଆସିବାର। ମୁଁ ଖାଲି କହିଲି, କାଳିଆ ସମସ୍ତେ କହୁଛନ୍ତି, ଠିକ୍ ଅଛି ଦେଖିବା, ମୁଁ ତୋତେ ଏତିକି ଡାକୁଛି, ମୋର ଟିକେ ଭାରି ଇଚ୍ଛା ଅଛି ଯେଉଁ ପୂର୍ଣ୍ଣିମାରେ ତୋତେ ଟିକେ ଦେଖିବି। ବିଶ୍ୱାସ କରିବେନି, ମାନେ କିଛି ପ୍ଲାନିଂ ନଥିଲା, ହଠାତ୍ କିନା ଇଏ କହିଲେ ପୁରୀ ଯିବା, ଆମର ଗୋଟେ ମାନସିକ, ଆମର ଗୋଟେ କାମ ଥିଲା ଏଠି, ଆଉ ସେ କାମଟା କରିବା ଆଉ ଯିବା ନା, ହଉ ଠିକ୍ ଅଛି। ସେ ରାଜି ହେଲେ, ଆମେ ଆସିଛୁ ଆଉ 10-15 ଦିନ ଖଣ୍ଡେ ରହିକି ପୁଣି ପଳେଇବୁ।
ମହାପ୍ରଭୁଙ୍କର ଅନୁଭବ ଆପଣ ନିଶ୍ଚିତ ଭାବରେ ଅନୁଭୂତିକୁ ନେଇଛନ୍ତି। ଆଉ ମହାପ୍ରଭୁ କେମିତି ଠାକୁର, ଆପଣ ବୋଧେ ମାନେ ଅଭିମାନ କରିଥିଲେ ଏବଂ ପରୀକ୍ଷା ଟିକେ କରୁଥିଲେ, ପୌଷ ପୂର୍ଣ୍ଣିମା ଦିନ ଯାଇପାରୁଛନ୍ତି କି ନାହିଁ?
କୌଣସି ପୂର୍ଣ୍ଣିମାରେ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଠାକୁରଙ୍କୁ ଟିକେ ମୋ ଲୁଗା ଦେବି, ମୋର ମାନସିକ ଥିଲା କି ମୁଁ ଏଇଟା କରିବି ଆଉ ତୋରଣ ଲକ୍ଷ୍ମୀକି ମାଆଙ୍କୁ ଲୁଗା ଦେବି। ମୁଁ ଭାବିନଥିଲି କି ଯେ ମୁଁ ଆସିକି ଦେଇପାରିବି।
ମୁଁ ଆଜି ହୋଟେଲରେ ଶୋଇଥିଲି, ରାତି 3ଟା ନିଦ ଭାଙ୍ଗିଗଲା, ପୁଣି 5ଟା ନିଦ ଭାଙ୍ଗିଲା। ମୁଁ କହିଲି ନା, ଆଉ ଶୋଇବିନି, ଯଦି ମୁଁ ନ ଦେଇପାରିବି ମୁଁ ପୁଣ୍ୟ ଭଲ ଯାଇପାରିବିନି।
ଦେଖନ୍ତୁ, ଆପଣ ଚିନ୍ତା କରିଥିଲେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ। ମହାପ୍ରଭୁଙ୍କ ଅନ୍ତର ଭିତରେ ଭାବନା ଭିତରେ ଚିନ୍ତା କରିଥିଲେ, ମହାପ୍ରଭୁ ମୋତେ ପୂର୍ଣ୍ଣମୀ, ଯେକୌଣସି ପୂର୍ଣ୍ଣମୀ ଦିନ ମୋତେ ଟିକେ ନେଇଯାଆନ୍ତୁ, ମୁଁ ବସ୍ତ୍ର ଦାନ କରିବି। ମହାପ୍ରଭୁଙ୍କୁ ମାନସିକ କରିଛନ୍ତି। ତେଣୁ ଦେଖନ୍ତୁ, ଆଜି ହେଉଛି ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣମୀ। ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରିବେ ଏବଂ ବିଭିନ୍ନ ପ୍ରକାର ବସ୍ତ୍ର ମହାପ୍ରଭୁ ଗ୍ରହଣ କରନ୍ତି। ବୋଧହୁଏ ମହାପ୍ରଭୁ ଆପଣଙ୍କ ଭାବନା ଭିତରେ ରଖିଛନ୍ତି, ଡାକି ଆଣିଛନ୍ତି, ଟାଣି ଆଣିଛନ୍ତି। ଆପଣଙ୍କର ଆଜି ଦିନଟି ନିଶ୍ଚିତ
ମାନସିକଟା ବି ପୂର୍ଣ୍ଣ କଲେ, ମୁଁ ସେଇଟା ମାନେ ବହୁତ ଖୁସି। କିନ୍ତୁ ମୁଁ କହିଥିଲି, ପ୍ରଭୁ ମୋର ଜାଗା ନାହିଁ ଓଡ଼ିଶାରେ, ମୋତେ ଗୋଟେ ଜାଗାଟେ ଦିଅ। ଠାକୁର ମୋତେ ଦେଇଛନ୍ତି, ସେଥିପାଇଁ ଆସିଥିଲି। ଅଶେଷ ଅଶେଷ ଧନ୍ୟବାଦ। ମୁଁ ଖାଲି ନମିତା ମ୍ୟାମ୍କୁ କହିବି କି ଯେ ଆପଣ ଏ ଚ୍ୟାନେଲଟା ତ ଚଲାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବନ୍ଦ କରିବେନି। ଆମେ ବହୁତ ଦୂରରେ ରହୁଛୁ, ସକାଳୁ ଉଠିଲେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଆମ ଦିନଟା ବହୁତ ଖୁସି ହେଇଯାଏ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କହିବି କି ଯେ ଚ୍ୟାନେଲଟା କେବେ ବନ୍ଦ କରିବେନି। ତାଙ୍କ ଯୋଗୁଁ ଆମେ ବହୁତ କିଛି ଜିନିଷ ଜାଣିବାକୁ ପାଉଛୁ, ଯେଉଁଟାକି ଆମେ ଜାଣିନଥିଲୁ କି ଏକାଦଶୀ କ'ଣ ବୋଲି ବି ଜାଣିନଥିଲୁ। ଏକାଦଶୀରେ ସ୍ୱାମୀ ସ୍ତ୍ରୀ କରନ୍ତି, ମାନେ ଠାକୁରଙ୍କର ଏତେ ଭାବ ଯେ ମୁଁ ମନେ ମନେ ଭାବିଥିଲି କି ଯେ ମୁଁ ଏକାଦଶୀ କରିବି। ଏକାଦଶୀ କୁହନ୍ତି କି ଯେ ଯେଉଁମାନେ ଏକା କରନ୍ତିନି। ତ ମୁଁ ଖାଲି ଠାକୁରଙ୍କୁ କହିଲି, ଏ ପ୍ରଭୁ ମୋର ଟିକେ ଏକାଦଶୀ କରିବାକୁ ଇଚ୍ଛା ଅଛି, କେମିତି କରିବି? ଆଉ ଇଏ ତ କରିବାକୁ ଚାହିଁବେନି। ବିଶ୍ୱାସ କରିବେନି, ଠାକୁର ତାଙ୍କ କଣ୍ଠରେ ବସିଲେ। ସିଏ ମୋତେ କହିଲେ, ଆଉ ତମେ ଚ୍ୟାନେଲ୍ ଦେଖୁଛ, ଚାଲ ସାଙ୍ଗ ହେଇ ଏକାଦଶୀ କରିବା। ଏବେ ଆମେ ସାଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ ଏକାଦଶୀ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କରୁଛୁ। ମୋ ହଜବେଣ୍ଡଙ୍କ ନାଁ ରାଜେଶ ପଣ୍ଡା ଆଉ ମୁଁ, ଆମେ 2 ଜଣ ଯାକ ଏକାଦଶୀ କରୁଛୁ।
ଯାହା ହଉ, ଏକାଦଶୀର ବ୍ରତ ଆପଣ କରିବା ପାଇଁ ଯେଉଁ ମାନସିକ ସ୍ତରରେ
ଡାକିଲି ଠାକୁରଙ୍କୁ ଖାଲି ଖାଲି, ପ୍ରଭୁ ମୋର ବହୁତ ଇଚ୍ଛା କରିବାକୁ, ତମେ ଟିକେ କିଛି କୃପା କରିବ। ମୁଁ ଆଙ୍କୁ କହିଲି ଇଏ ତ କରିବେ ନ କରିବେ ମନା କରିଦେବେ, ମୋତେ ଭଲ ଲାଗିବନି। କିନ୍ତୁ ଭଗବାନ ତାଙ୍କ କଣ୍ଠରେ ବସିଲେ। ସିଏ ତାଙ୍କ ସାଇଡ଼ରୁ କହିଲେ, ସାଗରିକା ଆଉ ଚାଲ ସାଙ୍ଗ ଏକାଦଶୀ କରିବା ନା, କେମିତି କ'ଣ ନିୟମ ନା ମୁଁ କହିବି କରିବା।
ଆପଣ ଚିନ୍ତା କରୁଛନ୍ତି ଗୋଟେ, ମହାପ୍ରଭୁ ଆପଣଙ୍କର ଚିନ୍ତାକୁ ସମାଧାନ କରିବାର।
କାଲି ମୁଁ ସେମିତି ଆସିଥିଲି, ମୁଁ କହିଲି ପ୍ରଭୁ ଆସିଛି, ମୁଁ ଠାକୁର ମୋର ମନ ପୁରିକି ଦେଖିପାରୁନି, କେମିତି ଦେଖିବି? ରାତି 3ଟା ନିଦ ଭାଙ୍ଗିଗଲା। ମୁଁ ଏତେ ହୋଟେଲରୁ କେମିତି ଏକା ଆସିବି? ତାପରେ ପୁଣି 5ଟା ନିଦ ଭାଙ୍ଗିଗଲା। ମୁଁ କହିଲି ନା, ଠାକୁର ମୋତେ ଉଠଉଛନ୍ତି ମାନେ କିଛି ବ୍ୟବସ୍ଥା କରିବେ। ହୋଟେଲରୁ ବାହାରିଲି, ଅଟୋ କରିକି ପୁଣି ଆସିଲି, ଠାକୁରଙ୍କୁ ବସ୍ତ୍ର ଦେଲି, ମାଆଙ୍କୁ ଲକ୍ଷ୍ମୀ ଦେଲି, ଜଗନ୍ନାଥଙ୍କୁ ଦେଲି, ଦର୍ଶନ କଲି। ବହୁତ ଭଲରେ ଦର୍ଶନ ହେଲା, 2 ଥର ଦର୍ଶନ ହେଲା। ଆଉ ଅନୁଭୂତି କହିବି ବୋଲି ଆସିଥିଲି, ସବୁଦିନ ଦେଖେ ନା, ତ ମୁଁ କହିଲି ମୋ ଅନୁଭୂତିଟା ଯଦି ନ କହିବି ମନ ଶାନ୍ତି ହେବନି।
ବହୁତ ବହୁତ ଆଜି ଆପଣ ଯେତିକି ଦର୍ଶନରେ ଆନନ୍ଦିତ ହେଇଛନ୍ତି, ସେତିକି ଆପଣଙ୍କର ଯେଉଁ ଚିନ୍ତାଧାରା, ଆପଣଙ୍କ ଭାବନାକୁ ମହାପ୍ରଭୁ ବୁଝିପାରୁଛନ୍ତି। ଏ ହିଁ ଭକ୍ତିର ପରିଚୟ, ଆପଣଙ୍କର ବିଶ୍ୱାସର।
ଠାକୁର ସେ ବହୁତ କରୁଣା ଠାକୁର। ତାଙ୍କୁ ଯଦି ଭାବରେ ଭକ୍ତିରେ ଡାକିବେ ନା, ତୁମର ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ସେ ସବୁବେଳେ ପାଖେ ପାଖରେ ଥାଆନ୍ତି। ଗୋଟେ ଗୋଟେ ସମାଧାନ କର ଯେ ପ୍ରଭୁ ମୁଁ କ'ଣ କରିବି, ଖାଲି ଏତିକି, ଆଉ କିଛି ନାହିଁ। ସେ ବାଟ କାଢ଼ିଦେବେ, ଏମିତି କର ସେମିତି କର, ନ ଲୋକ ନଥିଲେ ବି ଠିଆ କରିଦେବେ। ଏତିକି କରୁଣା ଠାକୁର, ସେ ବହୁତ କରୁଣା ଠାକୁର। ମୁଁ ଖାଲି ଏତିକି ସମସ୍ତଙ୍କୁ ଭଗବାନଙ୍କୁ ମାନେ ମନ ଭରିକି ଡାକ, ଠାକୁର ତମ ନିଶ୍ଚିତ ତୁମ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ କହୁଛି ବା, ମୁଁ ନିଜେ ଭୁକ୍ତଭୋଗୀ। ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ଓଡ଼ିଶାରେ ମୋର କିଛି ନାହିଁ, ମୋ ପାଇଁ ଗୋଟେ କୃପା କରିବ। ଠାକୁର ମୋର କୃପା କରିଛନ୍ତି।
ମହାପ୍ରଭୁ ସେମିତି ଆପଣଙ୍କୁ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଭକ୍ତିଭାବ ଥାଉ, ବିଶ୍ୱାସ ଥାଉ, ଏ ବିଶ୍ୱାସ ମୂଳେ ହରି। ଆପଣ
ସେମିତି କହୁଥାନ୍ତୁ। ଆପଣଙ୍କ କଥା ଯୋଗୁଁ ଆମେ ବହୁତ କିଛି ଜାଣିବାକୁ ପାଉଛୁ। ଆମେ କିଛି ଜାଣିନଥିଲୁ ଜଗନ୍ନାଥଙ୍କ ନୀତିକାନ୍ତି, କେମିତି ପୂଜା କରନ୍ତି, କ'ଣ କରନ୍ତି, କେଉଁ ଦିନରେ କ'ଣ ଖାଆନ୍ତି ନ ଖାଆନ୍ତି, ଆମେ କିଛି ଜାଣିନଥିଲୁ। ଆପଣମାନଙ୍କୁ ଯେଉଁ କହୁଛନ୍ତି ନା, ସେଥିରେ ଆମେ ମାନେ କେଉଁ ଏକାଦଶୀ ହେଲା, କେଉଁ ପୂର୍ଣ୍ଣିମା ହେଲା, କେଉଁ ସଂକ୍ରାନ୍ତି ହେଲା, କେଉଁ ଦିନ କ'ଣ କରନ୍ତି, ମୁଁ କିଛି ଜାଣିନି। କିନ୍ତୁ ଆପଣମାନଙ୍କ ଯୋଗୁଁ ମୁଁ ସବୁ କିଛି ଜାଣିପାରେ। ଆଜି ଏଇଆ, କାଲି ସେଇଆ, ସବୁ ଜିନିଷ ଜାଣିବାକୁ ପାଉଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ମାନସିକତା ଭିତରେ ରଖିଥାଏ, ଚିନ୍ତା କରିଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ମୋ ଚିନ୍ତା ଟିକେ ଦୂର କରିଦିଅନ୍ତୁ। ମହାପ୍ରଭୁ ହେଉଛନ୍ତି ଚିନ୍ତାମଣି। କାରଣ ଚିନ୍ତା ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ମହାପ୍ରଭୁଙ୍କୁ ଚିନ୍ତା କରିବେ, ସମସ୍ତ ଚିନ୍ତାକୁ ସେ ଦୂର କରିଥାନ୍ତି ମହାପ୍ରଭୁ। ଏ ଯେଉଁ ଭକ୍ତ କହୁଥିଲେ, ଭକ୍ତଙ୍କର ଅନୁଭୂତିରୁ ଆପଣ ମୁକ୍ତ କଣ୍ଠରେ ମହାପ୍ରଭୁକୁ ସ୍ୱୀକାର କରିଛନ୍ତି ଯେ ମହାପ୍ରଭୁ ଯାହା ଚିନ୍ତା କରନ୍ତି ଭକ୍ତମାନଙ୍କ ମଙ୍ଗଳ ପାଇଁ ଚିନ୍ତା କରନ୍ତି ଏବଂ ଭକ୍ତ ଯାହା ଚିନ୍ତା କରେ, ମହାପ୍ରଭୁ ତାର ସମାଧାନ କରିଥାନ୍ତି। ଇଏ ହେଉଛି କ୍ଷେତ୍ର, ସେଇ ପବନ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର। ଆହୁରି ଭକ୍ତ ଅଛନ୍ତି ନିଶ୍ଚିତ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ନିଶ୍ଚିତ ଭାବେ ଅନ୍ତରର କଥା, ମହାପ୍ରଭୁଙ୍କର ଅନ୍ତର୍ଯାମୀଙ୍କର କଥା, ଆପଣଙ୍କର ଅନୁଭୂତିର କଥା, ଆପଣଙ୍କ ଅନୁଭବର କଥା। ଆପଣ ଦର୍ଶନ କରିକି ଆସିଛନ୍ତି ନା ଯାଉଛନ୍ତି ବର୍ତ୍ତମାନ? ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ।
ମୋ ନାଁ ଦୀପକ କୁମାର ସେଠୀ, ଆଠଗଡ଼ ଧାଇପୁରୀରେ ମୋର ଘର। ମୁଁ ଜଗନ୍ନାଥଙ୍କ ପାଖକୁ ପିଲାବେଳୁ ଆସେ। ପ୍ରାୟତଃ କଲେଜ ପଢ଼ିଲା ବେଳଠୁ, +2 ପଢ଼ିଲା ବେଳଠୁ ଜଗନ୍ନାଥଙ୍କ ପାଖକୁ ପ୍ରତିବର୍ଷ ନୂଆ ବର୍ଷକୁ ଆସେ। ଏ ବର୍ଷ କିନ୍ତୁ ଆସିପାରିଲି ନାହିଁ। ଜଗାଙ୍କର ବୋଧହୁଏ ମୋ ଉପରେ ଆଶୀର୍ବାଦ ନଥିଲା। ଯେବେ ଡାକିଲେ ସେବେ ଆସିଲି। ଅନୁଭୂତି ତ ଅନେକ ଅଛି। ସମସ୍ତେ କୁହନ୍ତି ଜଗନ୍ନାଥ ପରମ ବ୍ରହ୍ମ, ମୁଁ କିନ୍ତୁ କୁହେ ଜଗନ୍ନାଥ ଚଳନ୍ତି ବ୍ରହ୍ମ। ତାଙ୍କର ବିନା ଆଜ୍ଞାରେ ଗଛରେ ପତ୍ର ମଧ୍ୟ ହଲେ ନାହିଁ। କ'ଣ ଅନୁଭୂତି କହିବି? ଥରେ ଆସିଥିଲୁ, ଗାଡ଼ି ଆମର ସେତେବେଳେ ଏତେ ସୁବିଧା ନଥାଏ, ଆମେ ସ୍କୁଟରରେ ଆସୁଥିଲୁ। ଚକା ପଞ୍ଚର ହେଇଗଲା। ଗଡ଼େଇ ଗଡ଼େଇ 2-4 କିଲୋମିଟର ଆସିଲା ପରେ ପଞ୍ଚର ବନେଇଲୁ। ଭାବିଲୁ ବୋଧେ ଆଜି ଠାକୁରଙ୍କୁ ଠିକ୍ରେ ଦର୍ଶନ କରିପାରିବିନି। ପୋଲିସ ପ୍ରୋଟେକ୍ସନ୍ ଥାଏ, ଲାଇନ୍ ଥାଏ, କ'ଣ କରିବୁ କ'ଣ କରିବୁ? ଆମେ ଦୁଇ ଜଣ ସାଙ୍ଗ ଆସୁ। ମୋର ଜଣେ ସାଙ୍ଗ ସହପାଠୀ କଲେଜରେ ପଢ଼ିଲା ବେଳେ ଅରୁଣ କୁମାର ସାହୁ, ଆମେ ଦୁଇ ଜଣ ଯାକ ପ୍ରତିବର୍ଷ 1 ତାରିଖକୁ ଆସୁ। ଆସିଲୁ, ଅରୁଣ କହିଲା ଗୋଟେ ଉପାୟ କରିବା। କହିଲେ କ'ଣ ସେ ଉପାୟ? ନା ପ୍ରଭୁ ଯଦି ଚାହିଁବେ ତାହେଲେ ଆମେ ସୁରୁଖୁରୁରେ ଯାଇକି ଦର୍ଶନ କରିପାରିବା। ମୁଁ କହିବି ପ୍ରଭୁଙ୍କୁ ଟିକେ ଡାକ। କ'ଣ ହେଲା ନା ଆମେ ଆଉ ସିଂହଦ୍ୱାର ବାଟେ ନ ବସି ପଶ୍ଚିମ ଦ୍ୱାର ବାଟେ ଗଲୁ। ପୋଲିସ ଭାଇକି ଅନୁରୋଧ କଲୁ, ଭାଇ ଟିକେ ନାକୁ ଦୟାକରି ଯଦି ଛାଡ଼ି ଦିଅନ୍ତେ, ଆମେ ଆସିଛୁ ଦୂରରୁ, ଯିବୁ ପୁଣି ଦୂରକୁ। ନା ହଉ ଠିକ୍ ଅଛି ଯାଅ। ମୁଁ ସେତିକିବେଳେ ଜାଣିଲି ଯେ ପ୍ରକୃତରେ ଜଗା ନ ଚାହିଁଲେ କେହି ତାଙ୍କୁ ଦର୍ଶନ କରିପାରିବେନି କି ତାଙ୍କ ସାନ୍ନିଧ୍ୟ ମଧ୍ୟ ପାଇପାରିବେନି। ତାଙ୍କର ବିନା ଇଚ୍ଛାରେ କିଛି ମଧ୍ୟ ହୁଏ ନାହିଁ। ତେଣୁ ମୁଁ ସେଇଠି କୋଟି କୋଟି ପ୍ରଣାମ କରୁଛି, ପ୍ରଭୁ କିଛି ନାହିଁ, ତୁମର ଦୟା ଟିକେ ମୋ ଉପରେ ଥାଉ, ଆମ ଉପରେ ଥାଉ, ଆମେ ପ୍ରତିବର୍ଷ କେମିତି ଆସିକି ତୁମକୁ ଦର୍ଶନ କରୁଥାଉ। ଏତିକି ମୋର ଅନୁଭୂତି। ଆଉ କ'ଣ କହିବି ତାଙ୍କ ବିଷୟରେ ତ କହିବା ମାନେ ଭାଷା ନାହିଁ। ବ୍ରହ୍ମା ମଧ୍ୟ ତାଙ୍କ ମୁଖରେ ବର୍ଣ୍ଣନା କରିପାରିଲେନି, ଆମେ ଛାର ମଣିଷ କ'ଣ ବର୍ଣ୍ଣନା କରିବୁ ତାଙ୍କର।
ଯାହା ହଉ, ଆପଣଙ୍କ ସୁନ୍ଦର ଅନୁଭୂତି ଆମେ ଭକ୍ତବନ୍ଧୁମାନେ ଆଜି ଜାଣିଥିବେ ଯେ ମହାପ୍ରଭୁଙ୍କର ଯେଉଁ ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁ ଚାହିଁଲେ ହିଁ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଅନୁଭୂତି, ସୁନ୍ଦର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନୁଭବ କରିବାର ଭକ୍ତମାନଙ୍କ ପାଇଁ ଏକ ମହାପ୍ରଭୁଙ୍କ ଦର୍ଶନରେ ହିଁ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କ ନୟନରେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କ ଅଧରରେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖରେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର କ୍ଷେତ୍ରରେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ଅନ୍ୟାନ୍ୟ ମନ୍ଦିରରେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କ ପାଟ ଅଗଣାରେ ଅନୁଭବ କରିଥାନ୍ତି, 22 ପାବଚରେ ଅନୁଭବ କରିଥାନ୍ତି, 7 ପାବଚରେ ଅନୁଭବ କରିଥାନ୍ତି। ସମ୍ପୂର୍ଣ୍ଣ ଭାବେ ଅନୁଭବର ଏ ସ୍ଥାନ। ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଦେବେ, ଅନୁଭବ ଆରମ୍ଭ ହୁଏ। ଶରୀର ଭିତରେ ଏକ ସ୍ୱତନ୍ତ୍ର ଅନୁଭୂତି ଆସିଥାଏ, ଯେଉଁ ଅନୁଭୂତିକୁ ବଖାଣିବା ପାଇଁକି ଖୋଜି ବୁଲନ୍ତି ଭକ୍ତ, ଜୟ ଜଗନ୍ନାଥ ଟିଭି କେଉଁଠାରେ ଅଛି, କ୍ୟାମେରା କେଉଁଠାରେ ଅଛି। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଅଞ୍ଜୁଲତା ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ମଙ୍ଗଳପୁର, ମଙ୍ଗଳପୁର ପଞ୍ଚାୟତ, ଗ୍ରାମ ଇସମାଇଲପୁର।
ଯାହା ହଉ, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜି ଦର୍ଶନ କରିବାକୁ ଯାଉଛି। କାଲି ଦୁଇଥର କରିଛି। ପ୍ରଭୁଙ୍କୁ ଯେଉଁ ଭଳି ଆକାରରେ ମୁଁ ଡାକିଥିଲି, ପ୍ରଭୁ ମୋତେ ସେଇଭଳି ଆକାରରେ କାଲି ଦର୍ଶନ ଦେଇଛନ୍ତି। ଦୁଇଥର ଦର୍ଶନ କରିଛି ପ୍ରଭୁଙ୍କୁ। ମୁଁ ଘରେ ଥାଇକି କହୁଥିଲି, ପ୍ରଭୁ ମୋତେ ଗୋଟେ ପାଖାପାଖି ଘର ଦେବ। ଆଗଥର ଆସିଥିଲି, ସମୁଦ୍ର ପାଖରେ ଘର ଦେଇଥିଲେ, ଦେଖିବା ଟିକେ ଅସମ୍ଭବ ହେଇଗଲା, ଦୂର ହେଇଗଲା। ଏଥର ଯେଉଁଠି ଘର ଦେଇଛନ୍ତି, ମୋତେ ପତିତପାବନ ତ ଉଠିଲା ବେଳକୁ ଦେଖାହେଉଛି। ମୁଁ ବହୁତ ଖୁସି। ପ୍ରଭୁଙ୍କର ତ କରୁଣା ଅପାର କରୁଣା, ଆମେ ବା କ'ଣ କହିବୁ? ବାଲିକଣାକୁ ଆମେ ସରିନୁ, କ'ଣ ବା କହିବି ପ୍ରଭୁଙ୍କର। ପ୍ରଭୁଙ୍କ କତିର ମୁଁ ମାନସିକ କରିଛି, ବଡ଼ ପୁଅର ଯଦି ଚାକିରି ଖଣ୍ଡେ ପ୍ରଭୁ ଦେଇଦିଅନ୍ତି, ନାଲିଆ ତ ନିଶ୍ଚିତ ମୁଁ ବାନ୍ଧିବି ପ୍ରଭୁଙ୍କ ପାଖରେ। ଆଉ ଗୋଟିଏ ମୋର ଗୋଟେ ଛୋଟିଆ ଅନୁଭୂତି। ଥରେ ମୁଁ ଟିଭି ଦେଖୁଥିଲି ଘରେ, ମୋତେ ପ୍ରଭୁ ଆଣୁଥିଲେ ପୁରୀକି।
ପୁରୀକି ଆଣୁନଥିଲେ। ମୁଁ କହିଲି, ପ୍ରଭୁ, ତୋ ରଥ ମୁଁ ଦେଖିବିନି, ଦେଖିବିନି ତୋ ରଥ, ମୋତେ ଟିକେ ନଉନୁ ତୋ ରଥ ଦେଖିବା ପାଇଁ, ମୁଁ ତୋ ରଥ ଟୋଟାଲ ଦେଖିବିନି, ଏଇଆ କହିକି ଅଭିମାନ କରିଥିଲି। ଜଗାର ଏମିତି ଡୋରି ହେଇଥାଏ। ଆମର ଗୋଟେ ଚିତ୍ତ ଲାଗି ଅମାବାସ୍ୟା, ସେଇଦିନ ପୁଅର ଆଡ଼ମିସନ୍ କରିବା ପାଇଁ ଆସିଲି ପୁରୀକି। ବିଟେକ୍ ଆଡ଼ମିସନ୍ କରିବାକୁ ପୁରୀକି ଆସିଲି। ଚିତା ଲାଗି ଅମାବାସ୍ୟା ହେଇଥାଏ। ଆସିଲା ପରେ ପୁରୀକି ଆସିଲୁ, ସେଠି ଆଡ଼ମିସନ୍ କରିକି ସମୁଦ୍ରରେ ଗାଧେଇ ପାଧେଇ ଠାକୁର ଦର୍ଶନ କରିବାକୁ ତିନି ରଥ, ତିନି ରଥରୁ ଦୁଇଟା ରଥ ଖୋଲା ସରିଛି, ଗୋଟେ ରଥ ରହିଛି, ଜଗନ୍ନାଥଙ୍କ ରଥ ରହିଛି। ମୁଁ ଜାଣିପାରିନଥିଲି। ସେଠୁ ପଚାରିଲି, ବାବା, ଇଏ କି କେଉଁ ରଥ? କହିଲେ ଜଗନ୍ନାଥ ରଥ। ମୁଁ ସେଠୁ ଦେଖିଦେଇକି ମାନେ, ପ୍ରଭୁ, ତମର କେତେ ଅପାର କରୁଣା, ମୋ ପାଇଁ ରଥ ରହିଛି। ସେଠୁ ଏଇଆ କହିକି ଠାକୁରଙ୍କୁ ଜୁହାର ହେଲି। ଜୁହାର ହେଇସାରିଲା ପରେ ଭୁଲ ମାଗିଲି, ଠାକୁର, ମୁଁ ତ ଅଭିମାନ କରିଛି, କ'ଣ କରିବି? ସେଠୁ ତା ପରଦିନ ସକାଳୁ ସ୍ନାନ ସାରିକି ଆସିଲା ବେଳକୁ ସେ ରଥ ବାବା ଖୋଲା ହେଇଯାଇଛି। ଏଇଟା ମୋର ବଡ଼ ଅନୁଭୂତି ଅଛି, ବଡ଼ ଅନୁଭୂତି ଅଛି। ଆଉ କ'ଣ କହିବି? ପ୍ରଭୁଙ୍କ ଆଗରେ ଆଗେ ମୋ ସହ ପରିବାରକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସର୍ବ ବିଶ୍ୱବାସୀଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା, ଆଉ କିଛି କହିବିନି। ଠାକୁରଙ୍କ ବିନା ତ ପତ୍ର ଗୋଟା ଖସେ ନା, ଆମେ ବା କ'ଣ କହିବୁ ତାଙ୍କ ଆଗରେ? ଜୟ ଜଗନ୍ନାଥ ପ୍ରଭୁ। ମୋ ପୁଅକୁ, ଛୁଆଙ୍କୁ, ମୋ ଛୁଆ ଦୁଇଟି ଭଲ ଭଲ, କିନ୍ତୁ ପ୍ରଭୁଙ୍କ ଦୟାର ବଡ଼ ପୁଅର ଖଣ୍ଡେ ଚାକିରି ହେଇଯାଉ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ନମିତା ଅଗ୍ରୱାଲ, ସୀତାରାମ ଭାଇଙ୍କୁ ମୋର ଅଶେଷ ଅଶେଷ କୋଟି ଧନ୍ୟବାଦ। ଏଇ ଚ୍ୟାନେଲ କରିବା ସହିତ ଆମେ ସମସ୍ତେ କିଛି ଜାଣିପାରୁନଥିଲୁ, ଦେଖିପାରୁନଥିଲୁ, ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ ଦେଖୁଛୁ, ସବୁ ଶୁଣୁଛୁ। ପ୍ରଭୁ, ଏ ଚ୍ୟାନେଲ ତରଫରୁ ଆପଣ ଭାଇଙ୍କୁ ମଧ୍ୟ ମୋର କୋଟି କୋଟି ନମସ୍କାର। ସମସ୍ତେ ସପରିବାର ଦେଖିପାରୁଛନ୍ତି, ଯେଉଁ ବୃଦ୍ଧ ଲୋକ ଆସିପାରୁନାହାନ୍ତି ଏ ଚ୍ୟାନେଲ ଦେଖି ବହୁତ ଖୁସି ହେଉଛନ୍ତି। ଏଇ ଚ୍ୟାନେଲ ଦେଖି ଦେଖି ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଆମର ଟିଭି ସବୁବେଳେ ମୁଁ ଖୋଲା ରଖୁଛି, ଉଠୁଛି ଖୋଲା ରଖୁଛି, ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ଯେତେବେଳେ ମୋତେ ଟାଇମ୍ ହେଉଛି ସବୁବେଳେ ଦେଖିକି ଠାକୁରଙ୍କ ଇଏ କରିକି ପ୍ରଭୁ ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଦିଅନ୍ତୁ। ବେଶୀ ଅଧିକରୁ ଅଧିକ ସୀତାରାମ ଭାଇ ଏବଂ ନମିତା ଅଗ୍ରୱାଲଙ୍କୁ ଜୟ ଜଗନ୍ନାଥ ପ୍ରଭୁ ତାଙ୍କୁ ସହ ପରିବାରକୁ ଖୁସିରେ ରଖିଥାନ୍ତୁ, ଏଇ ମୋର ଅନୁଭୂତି ପ୍ରଭୁ।
ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁ ଆନନ୍ଦର ଅଶ୍ରୁ ନିଗିଡ଼ି ପଡ଼ୁଛି ନୟନରୁ ଏବଂ କୋହଭରା କଣ୍ଠରେ ମହାପ୍ରଭୁଙ୍କୁ କହୁଛନ୍ତି ଅନୁଭବର କଥା, ଆଜି ଭକ୍ତମାନେ ନିଶ୍ଚିତ ଅନୁପ୍ରାଣିତ ହେଉଥିବେ। ଇଏ ଜଗନ୍ନାଥଙ୍କର ସଂସ୍କୃତି ବା ଜଗନ୍ନାଥଙ୍କର ପରମ୍ପରା ବା ଜଗନ୍ନାଥଙ୍କ ଲୀଳାରେ ଭକ୍ତ କିଭଳି ଭାବରେ ଉବୁଟୁବୁ ହୋଇଥାଏ ଏବଂ ସେଇ ଆନନ୍ଦର ଅଶ୍ରୁ ନିଗିଡ଼ିକି ଯେଉଁ କୋହଭର କଣ୍ଠରେ କହୁଥାଏ ଯେ ମହାପ୍ରଭୁଙ୍କ କଥା, ଆଜି ନିଶ୍ଚିତ।
ଡାକୁଛି, ପ୍ରଭୁ ମୋତେ ସବୁ ଥର ଟିକେ ଆଣନ୍ତୁ ଏଇଥର ବାହୁଡ଼ାକୁ ସୁନାବେଶ ଅଧରପଣା ଦେଖିବା ପାଇଁ। ପ୍ରଭୁଙ୍କ ପାଖରେ ମୋର ଏତିକି କରୁଣା ଅଛି, ଅଧରପଣା ଟିକେ ଦେଖିବି, ସୁନାବେଶ ଟିକେ ଦେଖିବି ଠାକୁରଙ୍କୁ ନ ଦୁଇ ନୟନ ପୁରେଇକି। କିଛି ମୋର ଲୋଡ଼ା ନାହିଁ, ମୋ ଛୁଆଙ୍କୁ ଟିକେ ପ୍ରଭୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଭାବନାକୁ ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।